ଦେଶବ୍ୟାପୀ କୋଭିଡ ଟିକାକରଣ ପାଇଁ ତତ୍ପରତା। ଓଡ଼ିଶାରେ 160ଟି ସେଣ୍ଟର, ପ୍ରତି କେନ୍ଦ୍ରରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। ବ୍ୟବସ୍ଥା ସୁପରିଚାଳନା ନେଇ କାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଅଷ୍ଟ୍ରେଲିଆରେ ପୁଣି ବର୍ଣ୍ଣ ବୈଷମ୍ୟର ଶିକାର ଟିମ୍ ଇଣ୍ଡିଆ। ସିଡନୀରେ ଆଜି ଲଗାତାର ଦ୍ୱିତୀୟ ଦିନ ପାଇଁ ମହମ୍ମଦ ସିରାଜଙ୍କୁ ଦର୍ଶକଙ୍କ ଜାତିଆଣ ଆକ୍ଷେପ, ବିସିସିଆଇର ତୀବ୍ର ପ୍ରତିବାଦ। ଦୁର୍ଘଟଣାର ଶିକାର ଇଣ୍ଡୋନେସିଆ ଯାତ୍ରୀବାହୀ ବିମାନର ମିଳିଲା ଭଗ୍ନାବଶେଷ। ଯାତ୍ରୀଙ୍କ ଖଣ୍ଡ ବିଖଣ୍ଡିତ ଶରୀର ସହ କିଛି କପଡ଼ା ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। ଦୁଇଟି ବ୍ଲାକ୍ ବକ୍ସ ବି ଠାବ ହୋଇଥିବା ସୂଚନା। ଅଘଟଣର ଚାଲିଛି କାରଣ ଖୋଜା। ଉମରକୋଟରେ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ। ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ଗିରଫ ପାଇଁ ନିର୍ଦ୍ଦେଶ ଦେଲେ ଉନ୍ନୟନ କମିଶନର। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଆରଡି ବିଭାଗର ପିଅନ। ଜାନୁଆରୀ 21ରୁ ହଟିବ ଜଗା ଦର୍ଶନ କଟକଣା। ଶ୍ରୀମନ୍ଦିର ପ୍ରବେଶ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ବୟସ୍କ ଭକ୍ତଙ୍କ ପାଇଁ ରହିବ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା। ସାନିଟାଇଜେସନ ପାଇଁ ରବିବାର ଦର୍ଶନ ବନ୍ଦ। ନବୀନଙ୍କ ସମ୍ପତ୍ତି 64 କୋଟି 98 ଲକ୍ଷ, ପୂର୍ବାପେକ୍ଷା ବଢ଼ିଛି 71 ଲକ୍ଷ। ଫରିଦାବାଦ ଜମି ବିକିବାକୁ ଅଗ୍ରିମ ଆଣିଛନ୍ତି କୋଟିଏ 25 ଲକ୍ଷ। 2 ବର୍ଷରେ ନବ ଦାସ କିଣିଛନ୍ତି 80ଟି ଗାଡ଼ି। 10 ବର୍ଷର ତଥ୍ୟ ସହିତ ଆୟ ଉତ୍ସ ମାଗିଲେ ବିରୋଧୀ। ଏବଂ ଜୟପୁରରୁ ଜଣଙ୍କୁ ଉଠାଇ ନେଲା ମୁମ୍ବାଇ ଏଟିଏସ୍। ନାଗପୁରକୁ ଗଞ୍ଜେଇ ଚୋରା ଚାଲାଣ ଲିଙ୍କରେ କାଲାଗୁଡ଼ା ଗାଁର ଖଗପତି ପାଙ୍ଗିଙ୍କୁ ଗିରଫ। ଜୟପୁର ସଦର ଥାନା ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ ସୂଚନା।